ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଆଜି ଫେବୃଆରୀ 21 ତାରିଖ ବିଶ୍ଵ ମାତୃଭାଷା ଦିବସ। ମାତୃଭାଷାର ଉନ୍ନତି ନ ହେବା ପର୍ଯ୍ୟନ୍ତ ବ୍ୟକ୍ତି ଓ ଦେଶର ଉନ୍ନତି ସମ୍ଭବ ନୁହେଁ। ଏକାଧିକ ଭାଷାରେ ଅଧ୍ୟୟନ ଓ ବ୍ୟବହାର ସତ୍ତ୍ୱେ ନିଜ ମାତୃଭାଷା ପ୍ରତି ସମ୍ମାନ ଅତୁଟ ରଖିବା ଲାଗି ବିଶ୍ଵ ମାତୃଭାଷା ଦିବସର ସୃଷ୍ଟି। 2000 ମସିହାରୁ ୟୁନେସ୍କୋ ପକ୍ଷରୁ ପ୍ରତିବର୍ଷ ଫେବୃଆରୀ 21ରେ ଏହି ଦିବସ ପାଳିତ ହେଇ ଆସୁଛି। ନିଜ ଭାଷାକୁ ଭଲ ପାଇବା ପାଇଁ ଏହି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଦିବସରେ ୟୁନେସ୍କୋ ସ୍ୱଦେଶୀ ଭାଷାଗୁଡ଼ିକର ସୁରକ୍ଷାର ଗୁରୁତ୍ୱ ଉପରେ ବିଶ୍ୱବାସୀଙ୍କର ଧ୍ୟାନ ମଧ୍ୟ ଆକର୍ଷଣ କରେ। ଆଜି ସେଇ ବିଶ୍ୱ ମାତୃଭାଷା ଦିବସ। ଆସନ୍ତୁ ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ ଉପରେ ଟିକେ ନଜର ପକାଇବା। 2014 ମସିହା ଏପ୍ରିଲ ମାସରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଏହା ଭିତରେ 9 ବର୍ଷ ବିତିଗଲାଣି। ହେଲେ ଆଜି କ'ଣ ଓଡ଼ିଆ ଭାଷା ସତରେ ଓଡ଼ିଆଙ୍କଠାରୁ ତା'ର ମର୍ଯ୍ୟାଦା ପାଇଛି? ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ବ୍ୟବହାର କରି ସମସ୍ତ ସରକାରୀ ଦସ୍ତାବିଜ ଓଡ଼ିଆରେ କରାଯିବାକୁ ସରକାର ନିୟମ କରିଛନ୍ତି। ସତରେ କ'ଣ ଏହା ଠିକ୍ ଭାବରେ ପାଳନ କରାଯାଉଛି? ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ସରକାରୀ ଦପ୍ତର ଓ ସମସ୍ତ ନାମଫଳକରେ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ କରାଯାଇଛି। ହେଲେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ କ'ଣ ଏହାକୁ ମାନୁଛନ୍ତି? କ'ଣ ନିର୍ଭୁଲ ଓଡ଼ିଆରେ ଆମେ ନାମଫଳକ ଦେଖିବାକୁ ପାଉଛେ? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଆଦି ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା ଭଳି ଆମେ ଆମ ଓଡ଼ିଆ ଭାଷାର ବହୁଳ ବ୍ୟବହାର, ପ୍ରଚାର ପ୍ରସାର ଓ ଭାଷାକୁ ସମ୍ମାନ ଦେଇପାରୁଛେ ତ? ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ କ'ଣ ଓଡ଼ିଆ ଭାଷା ଯେତିକି ଉନ୍ନତି କରିବା କଥା ସେତିକି କରିପାରିଛି? ଆଜି ବିଶ୍ୱ ମାତୃଭାଷା ଦିବସ ଅବସରରେ ଆମେ ଓଡ଼ିଆମାନେ ଓଡ଼ିଆ ଭାଷାକୁ ନେଇ କେତେ ବ୍ୟସ୍ତ, ଉତ୍ସାହିତ ଓ ଚିନ୍ତିତ, ଆସନ୍ତୁ ଆଜିର ଏକ ବିଶେଷ ଉପସ୍ଥାପନାରେ ସାମିଲ ହେବା। ଏ ହେଲେ ରଶ୍ମିପତି, ଜଣେ ଶିକ୍ଷୟିତ୍ରୀ। ତାଙ୍କର ଖୋଲା ମନରେ ସେ କହନ୍ତି,
ଖାଲି ଓଡ଼ିଆରେ ନାମ ଫଳକ କିମ୍ବା ଖାତା ଖତିଆନ କରିଦେଲେ ଭାଷାର ଉନ୍ନତି ହୋଇଯିବନି। ଏଥିପାଇଁ ପ୍ରତ୍ୟେକ ନାଗରିକଙ୍କୁ ସଚେତନ ହେବାକୁ ପଡ଼ିବ। ଆଜିକାଲି ଓଡ଼ିଆ ଭାଷାର ସୁରକ୍ଷା ନାଁରେ ବହୁ ଲୋକ ରାଜଧାନୀରେ ବସି ତାମସା ଚଳାଇଛନ୍ତି। ସେମାନେ ସରକାରଙ୍କୁ ଦୋଷ ଦେବାରେ ଯେତିକି ସମୟ ନଷ୍ଟ କରୁଛନ୍ତି, ବ୍ୟକ୍ତିଗତ ସ୍ତରରେ ଯଦି ଟିକେ ଟିକେ ଉଦ୍ୟମ କରନ୍ତେ ଭଲ ହୁଅନ୍ତା। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଇ ପାରିଲେ ଭାଷାକୁ ନେଇ ଦେଖାଯାଇଥିବା ବହୁ ସମସ୍ୟାର ସମାଧାନ ହୋଇଯାଆନ୍ତା।
ଅର୍ଥାତ୍ ରଶ୍ମିପତି କହନ୍ତି, ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକ।
ଏ ହେଲେ ଦେବାଶିଷ ମହାପାତ୍ର, ଭାଷା ତତ୍ତ୍ୱବିତ୍। ଆସନ୍ତୁ ଶୁଣିବା ତାଙ୍କ ମତ କ'ଣ।
ଓଡ଼ିଆ ଭାଷା ଭାରତର ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପରେ ଆମ୍ଭମାନଙ୍କ ଦାୟିତ୍ୱ ବଢ଼ିଯାଇଛି। ତେଣୁ କାଦୁଅ ଫିଙ୍ଗାଫିଙ୍ଗି ନ ହୋଇ ସମସ୍ତେ ନିଜ ନିଜ ସ୍ତରରେ ଆମ ମାତୃଭାଷାର ଉନ୍ନତି କରିବା ପାଇଁ ଅଧିକରୁ ଅଧିକ ଭାଷାକୁ ବ୍ୟବହାର କରିବା ପାଇଁ ଆଗେଇ ଆସିବା ଦରକାର। ଆମେ ସମସ୍ତେ ନିଜ ମାତୃଭାଷାକୁ ମା ଭଳି ଆଦର କରିବା ଉଚିତ। ଆମକୁ କେବଳ ଗୋଟିଏ କଥା ସର୍ବଦା ମନେ ରଖିବାକୁ ହେବ, ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ।
ଅର୍ଥାତ୍ ଦେବାଶିଷ ମହାପାତ୍ରଙ୍କ କହିବାର ସାରାଂଶ ଥିଲା, ଆମେ ସମସ୍ତେ ଓଡ଼ିଆ ଭାଷାକୁ ଆଦର କରିବା ଦରକାର, କାରଣ ଆମେ ସମସ୍ତେ ଓଡ଼ିଆ।
ଏ ହେଲେ ଗୀତାରାଣୀ ନାୟକ, ଓଡ଼ିଆ ବିଭାଗ ଅଧ୍ୟାପିକା। ତାଙ୍କର ମନର ବାର୍ତ୍ତା ଆସ ଶୁଣିବା।
ନିଜ ଭାଷା ପ୍ରତି ଓଡ଼ିଆ ହିସାବରେ ଜନସାଧାରଣ ଯେତିକି ସଚେତନ ହେବା କଥା ସେତେ ସଚେତନ ନୁହନ୍ତି। ନିଜ ଭାଷା ଶିଖିବା, କହିବା, ପଢ଼ିବା ସହ ସମ୍ମାନ ଦେବାରେ ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ସେଥିପାଇଁ ଦିନକୁ ଦିନ ଓଡ଼ିଆ ଭାଷାର ଅବନତି ହେବାରେ ଲାଗିଛି। ଲୋକେ ସଚେତନ ହେଲେ ଭାଷାର ଅବସ୍ଥା ସୁଦୃଢ଼ ହେବ।
ଗୀତାରାଣୀଙ୍କର କହିବାର ତାତ୍ପର୍ଯ୍ୟ ଥିଲା, ଲୋକେ ସଚେତନ ହେବା ଆବଶ୍ୟକ। ଏ ହେଲେ ପ୍ରଜ୍ଞା ପରିମିତା ରାଉତ, ଜଣେ ଛାତ୍ରୀ। ଆସନ୍ତୁ ତାଙ୍କର ବାର୍ତ୍ତା ଶୁଣିବା।
ଏବେ ବି ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ବ୍ୟବହାର ହୋଇପାରିନାହିଁ। ବିଭିନ୍ନ ସ୍ଥାନରେ ଲାଗୁଥିବା ପୋଷ୍ଟର ଓ ଫଳକରେ ଓଡ଼ିଆ ଶବ୍ଦ ବନାନରେ ବହୁ ଭୁଲ ଭଟକା ରହୁଛି। ଯେଉଁଠି ଏମିତି ବିକୃତ ଓଡ଼ିଆ ଲେଖାଯାଉଛି, ସେଠାରେ ମାଲିକଙ୍କ ବିରୁଦ୍ଧରେ ଆର୍ଥିକ ଦଣ୍ଡବିଧାନର ବ୍ୟବସ୍ଥା କରାଯାଉ। ଲୋକଙ୍କ ଭିତରେ ଡର ପଶିଲେ ଆପେ ଆପେ ସଚେତନ ହେବେ। ନଚେତ୍ ମାତୃଭାଷା ଦିବସ ପାଳନ ଖାଲି ଲୋକ ଦେଖାଣିଆ ହୋଇ ରହିଯିବ।
ଏ ହେଲେ କଳ୍ପଲତା ନାୟକ, ଜଣେ ସମାଜସେବୀ। ତାଙ୍କ ମତାମତ ଶୁଣିବା।
ଜାତୀୟ ସ୍ତରରେ ପାଠ୍ୟପୁସ୍ତକ ଓ ପରୀକ୍ଷା ଗୁଡ଼ିକ ଇଂରାଜୀ ଭାଷାରେ କରାଯାଉଛି। ତେଣୁ ଛାତ୍ରଛାତ୍ରୀମାନେ ଇଂରାଜୀ ଭାଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ପାଠ୍ୟପୁସ୍ତକ ଓଡ଼ିଆରେ ହେବା ପାଇଁ ସମୟ ଲାଗିପାରେ, ହେଲେ ପ୍ରଫେସରମାନଙ୍କ ଦ୍ୱାରା ଏକାଧିକ ପୁସ୍ତକ ଓଡ଼ିଆରେ ପ୍ରକାଶିତ କରାଇବା ଆବଶ୍ୟକ।
ଅର୍ଥାତ୍ କଳ୍ପଲତା ନାୟକ କହନ୍ତି, ଏକାଧିକ ପୁସ୍ତକ ଓଡ଼ିଆରେ ପ୍ରକାଶିତ କରିବା ଆବଶ୍ୟକ। ଅନ୍ତିମରେ ମୁଁ କହିବି, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ସାଧାରଣ ଲୋକଙ୍କ ଉପରେ ଯେଉଁ ପ୍ରଭାବ ସୃଷ୍ଟି କରିବା କଥା, ତା ଏ ଯାବତ୍ କରାଯାଇପାରି ନାହିଁ। ସମସ୍ତ ସରକାରୀ ନଥିପତ୍ର ଏବଂ ବିଭିନ୍ନ ବିଭାଗର ନାମଫଳକ ଏପର୍ଯ୍ୟନ୍ତ ଓଡ଼ିଆରେ ହୋଇପାରିନାହିଁ। ଏପରିକି ପ୍ରଶାସନିକ ସେବା ନିଯୁକ୍ତିରେ ଓଡ଼ିଆ ଭାଷାର ବ୍ୟବହାର ସରକାର କେବଳ ଦୋଷ ଛଡ଼ାଇବା ପାଇଁ ଘୋଷଣା କରିଦେଇଛନ୍ତି। ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ଭିତ୍ତିଭୂମି ମଧ୍ୟ ସୃଷ୍ଟି କରାଯାଇନାହିଁ। ଫଳରେ ଅଭିଭାବକମାନେ ନିଜ ପିଲାଙ୍କୁ ଓଡ଼ିଆ ପଢ଼ାଇବା ପରିବର୍ତ୍ତେ ଇଂରାଜୀ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ଆଜିର ବିଶ୍ଵ ମାତୃଭାଷା ଦିବସରେ ଆମେ ସମସ୍ତେ ଶପଥ କରିବା, ଆମ ଭାଷାକୁ ଆମେ ଭଲ ପାଇବା ଆଉ ଭାଷାର ପ୍ରଗତିରେ ଆମେ ପ୍ରତ୍ୟେକ ସାହାଯ୍ୟ କରିବା। ଭାଷାକୁ ପ୍ରତିଷ୍ଠା କରିବା ଦିଗରେ ଆମେ ସମସ୍ତେ ଉଦ୍ୟମ କରିବା। ଆଜିର ଧ୍ୱନି ହେଉ, ଆମ ଓଡ଼ିଆ ଭାରି ବଢ଼ିଆ, ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।